କୋରାପୁଟ ନବନିର୍ମିତ ପଟାଙ୍ଗି ଥାନାକୁ ଉଦ୍ଘାଟନ କଲେ ଡ଼ିଜି ଅଭୟ। ମାଲକାନଗିରି ଗସ୍ତରୁ ଫେରି ପଟାଙ୍ଗି ଥାନା ଗୃହକୁ ଉଦ୍ଘାଟନ କଲେ। ଉଦ୍ଘାଟନ ସମୟରେ କୋରାପୁଟ ବିଧାୟକ ରଘୁରାମ ପଡାଲ ଓ ପଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ ଉପସ୍ଥିତିରେ କଲେ ଉଦ୍ଘାଟନ। ଥାନାକୁ ଉଦ୍ଘାଟନ କରି ଆତ୍ମସନ୍ତୋଷ ପ୍ରକଟ କରିଛନ୍ତି। ଜିଲ୍ଲାରେ ମାଓବାଦୀଙ୍କ ସ୍ଥିତି ବହୁତ ଦୁର୍ବଳ ହୋଇଛି। ଏଥିନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ସେ ପ୍ରଶଂସା କରିଛନ୍ତି। ମାଓ ସ୍ଥିତି ଦୁର୍ବଳ ହେବା ପରେ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଗଞ୍ଜେଇ ଚାଷ ଓ ଚୋରାଚାଲାଣକୁ ମୂଳପୋଛ କରିବାରେ ପୋଲିସକୁ ସଫଳତା ମିଳିବ ବୋଲି ଆଶା ପ୍ରକଟ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।